ଆଜି ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ଭଟଲିରେ ଶ୍ରୀଦଧିବାମନ ସ୍ୱାମୀଙ୍କର ସ୍ନାନଯାତ୍ରା ମହାସମାରୋହରେ ପାଲିତ ହେସି। ଆଜ୍ଞା, ଏଇ ଆମର ଭଟଲି ମହାପ୍ରଭୁ ଦ୍ୱାରା ଦେଖେଇଥିଲେ, କେନ୍ତା ଲାଗଲା?
ପହଲା କରି ଆମେ ଏଇଟା ଦେଖି ହେଇଥିଲୁ, ବହୁତ ବଢ଼ିଆ ଲାଗଲା। ମହାପ୍ରଭୁ ଗଧାବାଟଟା ପହଲା ଦେଖିଲୁ ଆମେ ଆଉ ବହୁତ ଖୁସି ଲାଗଲା ଆସିକି ଦେଖିକରି।
ଆଜ୍ଞା, କେନ୍ ଗାଁ ଆପଣ?
ବରପାଲି ଲେଣ୍ଡାର।
ଜଗଦାନନ୍ଦ ଗଦାୟ ପ୍ରାଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ କି ଜୟ, ଦଧିବାମନ ସ୍ୱାମୀ କି ଜୟ, ଭଟଲି ଧାମ କି ଜୟ। ଆଜି ଜେଠପୁନିଆ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ଭଟଲିରେ ଶ୍ରୀଦଧିବାମନ ସ୍ୱାମୀଙ୍କର ସ୍ନାନଯାତ୍ରା ମହାସମାରୋହରେ ପାଲିତ ହେସି। ଏହି ଯାତ୍ରା ମହାପ୍ରଭୁ ବାହାରକୁ ଆସିବାର ପ୍ରଥମ ଯାତ୍ରା। ବର୍ଷର ଅନ୍ୟ ଯାନି ଯାତ୍ରାରେ ମହାପ୍ରଭୁଙ୍କର ଚଲନ୍ତି ଠାକୁର ରାଧାକୃଷ୍ଣ ଓ ଲଳିତା ବାହାରକୁ ଆସୁଥିବା ବେଳେ କେବଳ ସ୍ନାନ ଯାତ୍ରା ଓ ଗୁଣ୍ଡିଚା ଯାତ୍ରାରେ ସ୍ୱୟଂ ଶ୍ରୀଦଧିବାମନ ସ୍ୱାମୀ ବାହାରକୁ ଆସିକରି ଭକ୍ତମାନଙ୍କୁ ଦର୍ଶନ ଦେସନ୍। ଭକ୍ତମାନେ ଅତି ପାଖରେ ଶ୍ରୀଦଧିବାମନ ସ୍ୱାମୀଙ୍କୁ ଦର୍ଶନ କରସନ୍, ତାଙ୍କର ନେତ୍ର ପବିତ୍ର ହୋଇକରି କୋଟି ତୀର୍ଥର ପୁଣ୍ୟଫଳ ପାଏସନ୍। ଆସ, ଶ୍ରୀଦଧିବାମନ ସ୍ୱାମୀଙ୍କର ମନ୍ଦିରକେ ଯିମା ଓ ତାଙ୍କର ସ୍ନାନ ଯାତ୍ରା ଦେଖମା। ଶ୍ରୀମନ୍ଦିରେ ଗହଳି ଲାଗିଛେ, ଭକ୍ତଙ୍କର ଭିଡ଼ ଲାଗିଛେ। ବହୁତ ଦୂର ଦୂରାନ୍ତରୁ ମା, ମାଉସୀ, ଭାଇ, ଭଉଣୀମାନେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବା ପାଇଁ ଆସିଛନ୍। ଘଣ୍ଟନାଗରା ବାଦ୍ୟକାରମାନେ ଘଣ୍ଟନାଗରା ଅତି ଆନନ୍ଦରେ ବଜଉଛନ୍। ଆସୁନ୍ ଦେଖମା। ମହାପ୍ରଭୁଙ୍କ ପାଇଁ ବିଭିନ୍ନ ତୀର୍ଥକ୍ଷେତ୍ରରୁ ଆସିଥିବା ତୀର୍ଥ ଜଳକୁ ଚନ୍ଦନ, ଚୁଆ, କର୍ପୂର ପକାଇ ଅଭିମନ୍ତ୍ରିତ କରାଯାଉଛି। ଭକ୍ତଙ୍କର ଘଣ୍ଟନାଗରା ବାଦ୍ୟ ଓ ହୁଳହୁଳିରେ ପ୍ରଭୁ ଶ୍ରୀଦଧିବାମନ ସ୍ୱାମୀ ସ୍ନାନ ମଣ୍ଡପକୁ ବିଜେ।
ଆଜ୍ଞା, ଏଇ ଆମର ଭଟଲି ମହାପ୍ରଭୁ ଗାଧୁଆ ଦେଖିଥିଲେ, କେନ୍ତା ଲାଗଲା?
ପହଲା କରି ଆମେ ଏଇଟା ଦେଖି ଯାଇଥିଲୁ, ବହୁତ ବଢ଼ିଆ ଲାଗଲା। ମହାପ୍ରଭୁ ଗାଧାବାଟା ଏଇଟା ପହଲା ଦେଖିଲୁ ଆମେ, ଆଉ ବହୁତ ଖୁସି ଲାଗଲା ଆସିକି ଦେଖିକରି।
ଆଜ୍ଞା, କେନ୍ ଗାଁ ଆପଣ?
ବରପାଲି ଲେଣ୍ଡାର।
ଆଜ୍ଞା, ଆଉ ମହାପ୍ରଭୁ ପେନ୍ ପାଇଲେ ସବୁ ଗାଧୁଆ ପେନ୍?
ହଁ, ତ ପାଏନ୍ ପାଇକିରି ସବୁ ଏଇ ପ୍ରସାଦ ପାଇଲୁ।
ଆଜ୍ଞା, କେନ୍ତା ହଉଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗଲା। ଲୋକଙ୍କର ଆସିକି ସହଯୋଗ ଦେଖିକରି, ସମସ୍ତଙ୍କର ଉତ୍ସାହ ଦେଖିକରି ବହୁତ ବଢ଼ିଆ ଲାଗଲା।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।